ଏଇଟା ଯୋଉ ସାର୍ ସିଲ୍ ହେଇଛି ସାର୍, କାହା?
ସରି।
ଦେଖନ୍ତୁ, ବର୍ତ୍ତମାନ ଯେମିତି ଭାବେ
ମୁଁ ଅଫିସରଙ୍କ ସହିତ
ଆପଣ ସାର୍ ମ୍ୟୁନିସିପାଲିଟିରୁ ଆସିଛନ୍ତି ନା ସାର୍?
ଅଫିସରଙ୍କ ସହିତ କଥା ହେବେ।
ଅଫିସର କିଏ ଅଛନ୍ତି?
ଆମର ସବ୍ କଲେକ୍ଟର ଅଛନ୍ତି ଚାର୍ଜରେ। ନାଇଁ, ସରି ସାର୍, ମୁଁ ଆମକୁ ପରମିସନ ନାହିଁ କିଛି କହିବାକୁ।
ବିବାଦ ଉଠିଛି, ଦୁଇ ଦୁଇଟି ଚାବି ପଡିଛି। ମୋ ସହିତ ମ୍ୟୁନିସିପାଲିଟି ଅଧିକାରୀ, ପ୍ଲିଜ ପ୍ଲିଜ, ମ୍ୟୁନିସିପାଲିଟି ଅଧିକାରୀ ଅଛନ୍ତି।
ଆଜ୍ଞା, ଟିକେ ଶୁଣନ୍ତୁ, ସାର୍, ହାତ ଧରନ୍ତୁ, ପ୍ଲିଜ। ନା, ଆଜ୍ଞା।
କଣ ହେଇଛି?
ମୁଁ ଅଫିସରଙ୍କ ସହିତ କଥା ହେବି।
ନା, କଣ ହେଇଛି କଣ? ଆପଣ କୁଆଡେ ଆସିଥିଲେ?
ଆଉ ମୋତେ ଅଫିସର ପଠେଇଥିଲେ ଯେ ମୁଁ ଯେ ମାଲିକ ସହିତ ଚାବି ମାନେ କଥା ହେଇଥିଲି, ସେ ଚାବି ଆଜି ହ୍ୟାଣ୍ଡ ଓଭର କରିବା କଥା। ଆମେ ଆସି ଦେଖିଲୁ ସିଚୁଏସନ୍ ଏମିତି, ସେ ଓନର ନାହାନ୍ତି। ଆମେ ତାଙ୍କ ମ୍ୟାନେଜରକୁ ପଚାରିଲୁ, ସେ କହିଲେ ନା, ଆମକୁ କିଛି ଇନଷ୍ଟ୍ରକ୍ସନ୍ ସେମିତି ନାହିଁ, ବାହାର ଲୋକ ଜଣେ ଚାବି ପକେଇଛି। ସାର୍ଙ୍କ ସହିତ କଥା ହେଲି, ସାର୍ କହିଲେ ତୁମେ ଆସ, ରିପୋର୍ଟ କର ଯାହା ଅଛି, ବାସ୍।
ଆଜ୍ଞା, ମୋର ଏଇଟା ପୈତୃକ ସମ୍ପତ୍ତି। ତେଣୁ ଯେହେତୁ ଏ ହୋଟେଲଟା ସେ ଖାଲି କରିଦେଲେ, କଳିଙ୍ଗ ହୋଟେଲ, ଯେଉଁଟାର କି ମୁଁ ସରୋଜିନୀ ଦାସ ମୋତେ ଭଡ଼ା ଦେଉଥିଲେ, କିନ୍ତୁ ତାଙ୍କର କ'ଣ ସେ କହୁଛନ୍ତି ଶାନ୍ତିଲତା ଦାସ କିଏ ତାଙ୍କର, ପୁଣି ସିଏ ପୁଣି ଭଡ଼ା ଦେଉଥିଲେ ମ୍ୟୁନିସିପାଲିଟିକୁ, ସେ କଥା ତ ମୁଁ ଜାଣିନାହିଁ। ମୋତେ କିନ୍ତୁ ସରୋଜିନୀ ଦାସ ବିଗତ ବହୁ ବର୍ଷ ଧରିକି ଭଡ଼ା ଦେଇ ଆସୁଥିଲେ ଆମ ପରିବାରକୁ ଏବଂ ସିଏ ତାଙ୍କର ଏଠି ହୋଟେଲ ବ୍ୟବସାୟ ଚଳାଉଥିଲେ କଳିଙ୍ଗ ହୋଟେଲ ନାଁରେ। ତେଣୁ ମ୍ୟୁନିସିପାଲିଟି କଥା ମୁଁ କହିପାରିବି ନାହିଁ, ସିଏ ମ୍ୟୁନିସିପାଲିଟି କାହା ପାଖରୁ ଭଡ଼ା ନେଉଥିଲା, କିଏ ତାକୁ ଭଡ଼ା ଦେଉଥିଲେ। ମୁଁ କିନ୍ତୁ ଭଡ଼ା ପାଉଥିଲି ଏଇ ଜାଗାର ଯେଉଁଟା ଶାନ୍ତିଲତା ସରୋଜିନୀ ଦାସଙ୍କ ପାଖରୁ। ତେଣୁ ସିଏ ଆଜି ମୋତେ ଜଣେଇଲେ ଯେ ମ୍ୟୁନିସିପାଲିଟି କ'ଣ ଆସିକି ଜୋରଜବରଦସ୍ତି ଏଠି ତାଲା ପକାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି ସିଏ। ତେଣୁ ମୋତେ ଡକେଇଲେ ଯେ ଆପଣ ଆସନ୍ତୁ, ଦେଖନ୍ତୁ କ'ଣ ମ୍ୟୁନିସିପାଲିଟି ଏରକମ ଚାବି ପକେଇଦେବ କହୁଛନ୍ତି, ଆପଣ ତ ଆମ ପାଖରୁ ଭଡ଼ା ନେଉଛନ୍ତି, ତେଣୁ ପ୍ରୋଟେକ୍ସନ୍ ଆମକୁ ଦେବାର ଦାୟିତ୍ୱ ଆପଣଙ୍କର। ଆପଣ ଆସିକି ଆପଣଙ୍କ ଜାଗା ସମ୍ଭାଳନ୍ତୁ, ଆପଣ ମ୍ୟୁନିସିପାଲିଟି ସହିତ ଝାମେଲା ଛିଡ଼େଇବା ପରେ ପୁଣି ଆମେ ଆମର ହୋଟେଲ ବ୍ୟବସାୟ କରିବା। ଆଉ ଗୋଟେ କୌଣସି ଚାବି ପକେଇ ପୌରପାଳିକା ତରଫରୁ କୌଣସି ଚାବି ପଡ଼ିନାହିଁ। ଆମେ ବି ଭଡ଼ା ନେଉଥିଲୁ।
ବିରୋଧ କାହିଁକି କରିନଥିଲେ?
ନା, ଆମେ ଭଡ଼ା ପାଉଥିଲେ।
ମ୍ୟୁନିସିପାଲିଟି ତ ଅକ୍ସନ କରୁଥିଲା ଅଫିସିଆଲି।
ତେଣୁ ମ୍ୟୁନିସିପାଲିଟି କାହା ନା
ଜାଗାଟା ଅଫିସିଆଲ ତ ଅକ୍ସନ କରୁଥିଲା ମ୍ୟୁନିସିପାଲିଟି।
ନା, ସେଟା ଆମ ଲୋକ ଆମ ନଜରକୁ ଆସିନାହିଁ। ଆମକୁ ଯିଏ ଭଡ଼ା ଦେବା କଥା ଦେଉଥିଲା, ଆମେ ଭଡ଼ା ପାଉଥିଲୁ। କିଏ ତାର ଅଧିକା ଯଦି କାହାକୁ ଡବଲ ସାଟିସ୍ଫାଏ କରିବା ନାଗି ଭଡ଼ା ଦେଉଥିବ, ତା ଆମେ କହିପାରିବାନି ସେ କଥା। ନା, ଭାଇସ୍ ଚେୟାରପର୍ସନ ଯେଉଁ ଥିଲେ, ମୋ ସ୍ତ୍ରୀ ଯେଉଁ ଥିଲେ ବାଲେଶ୍ୱର ପୌରପାଳିକା, ସେ ସମୟରେ କୌଣସି ଏଭଳି କଳିଙ୍ଗ ହୋଟେଲ ଅକ୍ସନ୍ ହେଇନାହିଁ। ମ୍ୟୁନିସିପାଲିଟି ତାର ରେକର୍ଡ କ'ଣ? ରେକର୍ଡ ତ ମୁଁ ଦେଖାଉଛି, ଏଇଟା ମୋ ନାଁରେ, ଆପଣ ନିଜେ ପଟାଟା। ତାହେଲେ ମ୍ୟୁନିସିପାଲିଟି ଯେଉଁ କହୁଛନ୍ତି, ମ୍ୟୁନିସିପାଲିଟି ରେକର୍ଡ କିଛି ନଥିଲା। ମ୍ୟୁନିସିପାଲିଟି ତାର କ'ଣ, ତାର କାହାକୁ କିଏ ଭଡ଼ା ଦେଉଥିଲେ, କ'ଣ ପାଇଁ ଦେଉଥିଲେ, ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ବି ଭଡ଼ା ପାଉଥିଲି ଏଇ ଜାଗାରୁ, ଯେଉଁଥିପାଇଁ ମୁଁ ପ୍ରତିବାଦ କିଛି କରିନାହିଁ। ଆଜି ଯେହେତୁ ସିଏ ମୋତେ ଡକେଇଲେ, ଯିଏ ଭଡ଼ା ଦେଉଥିଲେ, ଯେ ଆଜ୍ଞା, ମ୍ୟୁନିସିପାଲିଟି ଜୋର ଜବରଦସ୍ତି ଚାବି ପକେଇଦେବ, ଆମେ ଆପଣଙ୍କୁ ଭଡ଼ା ଯେଉଁ ଦେଉଥିଲେ, ଆପଣ ମ୍ୟୁନିସିପାଲିଟି ସହିତ ଛିଡ଼ାନ୍ତୁ, ଝାମେଲା ଛିଡ଼ାନ୍ତୁ, କ'ଣ ମ୍ୟୁନିସିପାଲିଟି କାହିଁକି ଚାବି ପକେଇବ, ଆପଣ ମ୍ୟୁନିସିପାଲିଟି ବୁଝାବୁଝି ହୁଅନ୍ତୁ, ବୁଝାବୁଝି ସରିବା ପରେ ପୁଣି ଆମେ ଆପଣଙ୍କୁ ଯେମିତି ଭଡ଼ା ଦେଉଥିଲେ ଦେବା, ଆଉ ଆମର ଯେଉଁ ବ୍ୟବସାୟ କରିବା।
ହୋଲ୍ଡିଂ ଟ୍ୟାକ୍ସ କିମ୍ବା ଖଜଣା କିଛି ଦଉଛନ୍ତି?
ହଁ, ଦିଆହଉଛି।
କେତେ ଦିନ ଧରି?
ବେବନ୍ଦୋବସ୍ତି ଜମି ଏଟା। ଆମକୁ ତହସିଲ ଆମର ଆପ୍ଲାଏ ବି କରାହେଇଛି। ତହସିଲ ଆମକୁ ନୋଟିସ୍ କରିଛି ଯେ ତୁରନ୍ତ ଖଜଣା ଜମା କରିବା ପାଇଁ। ନୋଟିସ୍ ଅଛି, ଦେଖିଛି। ଖଜଣା ପାଇଁ ଆମେ ଦରଖାସ୍ତ କରିଦେଇ
କେତେ ଦିନ ହେଲା ଦେଇନାହାନ୍ତି?
ଆମର ତ ଜମିଟା ଯେହେତୁ ଆମ ନାଁରେ ପଟ୍ଟା ରହିଛି, ତେଣୁ ଆମେ ଦରଖାସ୍ତ କରିଥିଲୁ ଯେ ଜମିଟାର ଖଜଣା ଆପଣ ନିଅନ୍ତୁ। ଇଏ ଆମ ତହସିଲ ନେଇନଥିଲା। ତହସିଲ ପୁଣି ଆମକୁ ନୋଟିସ୍ କଲା ଯେ ଶୀଘ୍ର ଆଣିକି ଖଜଣା ଜମା ଦିଅନ୍ତୁ। ଆମେ ଏପିୟର ହେଇଯାଇଛେ, ଏପିୟର ହେଇକି କହିଦେଇଛେ ଯେ ଆମକୁ ହିସାବ କରିକି କୁହନ୍ତୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ଆମେ ତୁରନ୍ତ ଦେଇଦେବା ପାଇଁ ରାଜି ଅଛୁ।